ବଚନମ୍ ମଧୁରମ୍। ଭାଷାର ମଧୁରତା ଓ ବିଷୟର ଧୈର୍ଯ୍ୟପୂର୍ଣ୍ଣ ଉପସ୍ଥାପନା ଆବଶ୍ୟକ। ମାନବ ଏ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ଭଲ ମନ୍ଦ ବିଚାର କରିବାର ଶକ୍ତି ଓ ସମୁଚିତ ଶବ୍ଦ ମାଧ୍ୟମରେ ଭାବ ପ୍ରକାଶ କରିବାର କ୍ଷମତା ତା'ର ସ୍ୱତନ୍ତ୍ର। ଏହା ହିଁ ଅନ୍ୟ ପ୍ରାଣୀମାନଙ୍କଠାରୁ ମଣିଷକୁ ଅଧିକ ମର୍ଯ୍ୟାଦା ପ୍ରଦାନ କରିଛି। ଆମେ ସମସ୍ତେ ଏ କଥାଟି ଭଲ ଭାବେ ହୃଦୟଙ୍ଗମ କରୁଛୁ ଯେ ପଦେ ଭଲ ମିଠା କଥାର ତାତ୍ପର୍ଯ୍ୟ କେତେ। ଆମେମାନେ କେତେ ଖୁସି ହେଉ ଯଦି ଆମକୁ ଜଣେ ମଧୁର ଭାବେ ସମ୍ଭାଷଣ କରେ। ଏହା କେବଳ ପ୍ରତ୍ୟେକ ମନୁଷ୍ୟର ନୁହେଁ, ବୋଧେ ସମସ୍ତ ଜୀବଜଗତରେ ସାମଗ୍ରିକ ଅନୁଭବ। ଭଲ କଥା କାହାକୁ ଭଲ ନ ଲାଗେ, କିନ୍ତୁ ଅନେକ ସମୟରେ ଦେଖାଯାଏ ଆମେ ଭଲରେ, ଖୋଲା ମନରେ, ଖୁସିରେ ଅନ୍ୟମାନଙ୍କ ସହିତ କଥା ହୋଇପାରୁନାହୁଁ। ଅନିଚ୍ଛାକୃତ ଭାବେ କେଜାଣି କାହିଁକି ଆମ ପାଟିରୁ କର୍କଶ କଥା ବାହାରି ପଡ଼େ। ଆମେ ନିଜ ଉପରେ ନିୟନ୍ତ୍ରଣ ହରାଉ ଓ ଏହି କଟୁବଚନ ଅନ୍ୟମାନଙ୍କୁ ମାନସିକ ଆଘାତ ଦିଏ। ପରବର୍ତ୍ତୀ ସମୟରେ ପରିସ୍ଥିତିର ପରିବର୍ତ୍ତନରେ ଆମେ ଆମ ଭୁଲ ବୁଝିପାରୁ। ଏହା ଆମ ମନରେ ଏକ ଆବେଗ, ଅପରାଧବୋଧ ଓ ଅବସାଦ ସୃଷ୍ଟି କରେ। କିନ୍ତୁ ସେତେବେଳକୁ ଅନେକ ବିଳମ୍ବ ହୋଇଯାଇଥାଏ। ଧନୁରୁ ନିର୍ଗତ ତୀର ପରି ପାଟିରୁ ନିର୍ଗତ କଥା ମଧ୍ୟ ଅଣଲେଉଟାଣି। ସେଥିପାଇଁ ଟିକେ ଭାବିଚିନ୍ତି କଥା କହିଲେ ଆଉ କହିଲା ପରେ ଭାବିବାକୁ ପଡ଼େ ନାହିଁ। ସମସ୍ତ ସାଧୁସନ୍ଥମାନେ, ପ୍ରତ୍ୟେକ ଆଧ୍ୟାତ୍ମିକ ଆଲୋଚନାର ପ୍ରବଚକମାନେ ଓ ନୀତିଶାସ୍ତ୍ରର ଲେଖକମାନେ ଏହି ବାକ୍ ସଂଯମ ଉପରେ ଅନେକ ଗୁରୁତ୍ୱ ଆରୋପ କରିଛନ୍ତି। ଶାସ୍ତ୍ରରେ ସେଥିପାଇଁ ସରଳରେ ବୁଝାଇ ଦିଆଯାଇଛି ଯେ ସୁନ୍ଦର କଥା, ମଧୁର ବିନୟ ବଚନ କହି ତୋଷିବ ଜନମନ। ଏହି କ୍ଷୁଦ୍ର ଭାବାତ୍ମକ ପଦଟିର ଉପଦେଶର ମହାନ ବାର୍ତ୍ତା କେତେ ପ୍ରୟୋଜନୀୟ, ଆମେ ସମସ୍ତେ ଏହା ବୁଝିବା ଉଚିତ। ବଚନର ମଧୁରତା ଆମ ପାଇଁ ବନ୍ଧୁ ଓ କର୍କଶତା ଶତ୍ରୁ ସୃଷ୍ଟି କରିବାରେ ଦାୟୀ। ଆମେ ଏହା ଜାଣୁ ଓ ଅନ୍ୟମାନଙ୍କଠାରୁ ମଧୁର ବ୍ୟବହାର ମଧ୍ୟ ଆଶା କରୁ। କିନ୍ତୁ ଅନେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ କାହିଁକି? କାହିଁକି ଇଚ୍ଛା ନ କରି ମଧ୍ୟ ଆମେ ଏଭଳି ଅନୁଚିତ କାର୍ଯ୍ୟ କରିବସୁ, ଯାହା ପାଇଁ ଆମକୁ ପଶ୍ଚାତାପ କରିବାକୁ ପଡ଼େ? ଏହା ଏକ ଅସମାହିତ ପ୍ରଶ୍ନ। ଆମର ସମସ୍ତ ସଂସ୍କାର, ବୁଦ୍ଧିମତ୍ତା, ଅଭିଜ୍ଞତା ଓ ବିଚାର ଆମର କଠୋର ବାକ୍ୟ ପ୍ରୟୋଗରେ ଅର୍ଥହୀନ, ମୂଲ୍ୟହୀନ ହୋଇଯାଏ ନିମିଷକରେ। ବନ୍ଧୁ ଶତ୍ରୁ ହୋଇଯାଏ। ଅନେକ ଦିନର ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏହାକୁ ବିଶ୍ଳେଷଣ କଲେ ଅଧିକାଂଶ କ୍ଷେତ୍ରରେ ଧୈର୍ଯ୍ୟର ଅଭାବ ହିଁ ଉପରୋକ୍ତ ପରିସ୍ଥିତି ଉଦ୍ରେକ ହେବାର ମୁଖ୍ୟ କାରଣ ରୂପେ ପ୍ରତୀୟମାନ ହୁଏ। କଥାବାର୍ତ୍ତାର ସାମାନ୍ୟ ବ୍ୟତିକ୍ରମରେ ବା ଅନେକ ଛୋଟ ଛୋଟ ଘଟଣା ଯେଉଁଠି ଆମେ ଧୈର୍ଯ୍ୟ ରଖିପାରନ୍ତେ, ସେ କ୍ଷେତ୍ରରେ ମଧ୍ୟ ଏହା ସମ୍ଭବ ହୁଏ ନାହିଁ। ଫଳତଃ ଆମେ କ୍ରୋଧିତ ହୋଇପଡ଼ୁ ଓ କଟୁ କଥା ଆମ ମୁହଁରୁ ବାହାରି ପଡ଼େ। ଶାନ୍ତ ମନରେ ସୃଷ୍ଟ ଅସୁମାରୀ ଆନନ୍ଦ ଆମେ ଉପଲବ୍ଧ କରିବାରୁ ବଞ୍ଚିତ ହୋଇ ଅନିୟନ୍ତ୍ରିତ ମନ ଯୋଗୁଁ ଅଯଥା ଉଦ୍ବେଗ ସୃଷ୍ଟି କରୁ ଓ ନିଜକୁ ଦଣ୍ଡିତ କରୁ। ମାନସିକ ଓ ଶାରୀରିକ ସ୍ତରରେ ଅନେକ କ୍ଷତି ପହଞ୍ଚାଉଥିବା ଆମର ଏହି କ୍ରୋଧ ଆମକୁ ଦଣ୍ଡିତ କରିବା ପାଇଁ ନୁହେଁ ତ ଆଉ କ'ଣ? ଏକ ଉଦାର ଭାବ, ଉନ୍ନତ ଦୃଷ୍ଟି ଓ ସଚେତନତାର ସହ ବିଚାର କଲେ ଆମେ ଜାଣିପାରିବା ଏପରି ମାନସିକ ଅସନ୍ତୁଳନର କାରଣ ଆମର ଧୈର୍ଯ୍ୟର ଅଭାବ। ଆମର ବିଭିନ୍ନ କାମନାରୁ ହିଁ ଏହି ଅଧୈର୍ଯ୍ୟ ଭାବର ସୃଷ୍ଟି। ଅହରହ ମନରେ ସୃଷ୍ଟ ବିଭିନ୍ନ ଭାବନାରେ ଅନେକ ଅନୁଚିତ ଆଶାର ମିଶ୍ରଣ କାମନାକୁ ବଳଶାଳୀ କରିଦିଏ। ଏହି ସ୍ୱାଭାବିକ ପ୍ରକ୍ରିୟା ଅଜାଣତରେ ଅନବରତ ଆମ ଭିତରେ ସଂଗଠିତ ହେଉଥାଏ, ଯାହା ପ୍ରତି ଆମେ ସତର୍କତାର ସହ ଲକ୍ଷ୍ୟ କରିବା ଉଚିତ। ଶ୍ରୀମଦ୍ ଭଗବଦ୍ ଗୀତାର ଦୁଇଟି ଶ୍ଲୋକ ଆମକୁ ଅତ୍ୟନ୍ତ ଉପଯୋଗୀ ଶିକ୍ଷା ଓ ବାର୍ତ୍ତା ପ୍ରଦାନ କରେ। ତାହା ହେଲା, ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧ ବିଜାୟତେ, କ୍ରୋଧାତ୍ ଭବତି ସମୋହ ସମୋହାତ୍ ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କୌଣସି ବିଷୟ ପ୍ରତି ଆସକ୍ତ ବା ଧ୍ୟାନ ଆମକୁ ସେହି ବିଷୟ ସହ ଯୋଡ଼ିଦିଏ, ଯାହା ହାସଲ କରିବାକୁ ଆମେ ବ୍ୟଗ୍ର ହେଉ। କାମନାକୁ ଏହା ବଳଶାଳୀ କରାଏ। କାମନା ପୂର୍ତ୍ତି ନ ହେବା ପର୍ଯ୍ୟନ୍ତ ବା ସେଥିରେ କୌଣସି ବାଧା ଉପୁଜିଲେ ମନରେ କ୍ରୋଧ ଉତ୍ପନ୍ନ ହୁଏ। ଏଥିରୁ ହିଁ ମୋହର ସୃଷ୍ଟି। ବ୍ୟକ୍ତି ମୋହଗ୍ରସ୍ତ ହୋଇଯିବା ପରେ ତାର ଆଉ ହିତାହିତ ଜ୍ଞାନ ରହେ ନାହିଁ। ତାର ସ୍ମୃତି ବିଭ୍ରମ ଘଟେ। ସ୍ମୃତିଭ୍ରମ ଯୋଗୁଁ ତାର ବୁଦ୍ଧିନାଶ ଘଟେ। ଶେଷରେ ଏହା ତାର ସର୍ବନାଶ କରେ ବା ବିନାଶର କାରଣ ହୁଏ। ଏହି ସମୁଦାୟ ପ୍ରକ୍ରିୟାକୁ ଲକ୍ଷ୍ୟ କଲେ ବିଭିନ୍ନ ସ୍ଥିତିରେ ଘଟୁଥିବା ମାନସିକ ପରିବର୍ତ୍ତନ କିପରି କ୍ରମାନ୍ୱୟରେ ସଂଗଠିତ ହୁଏ ଓ ଆମକୁ କ୍ଷତିଗ୍ରସ୍ତ କରେ, ଆମେ ଏହା ବୁଝିପାରିବା।
ଶାନ୍ତି ଓ ଆନନ୍ଦର ସହ ଜୀବନ ନିର୍ବାହ ପାଇଁ ଏପରି ସମସ୍ୟା ସମାଧାନରେ ଆମେ ଆଗ୍ରହୀ ହେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଦୃଢ଼ ମନୋବଳ ସହ ଏକ ଶାନ୍ତ ପରିବେଶ ସୃଷ୍ଟି ପାଇଁ ନୂତନ ପଥର ସନ୍ଧାନରେ ଗୁରୁତ୍ୱ ପ୍ରଦାନ କରିବାକୁ ହେବ। ଅନେକ ସମୟରେ ଆମେ ଅନୁଭବ କରୁ ଯେ ଧ୍ୟାନ ଓ ଯୋଗାଭ୍ୟାସ ଦ୍ୱାରା ନିଜର ମାନସିକ ସ୍ଥିତିକୁ ନିୟନ୍ତ୍ରଣରେ ରଖିଥିବା ଅନେକ ସାଧୁସନ୍ଥ ଓ ମହାପୁରୁଷମାନଙ୍କର କଥା ବା ବଚନ ସର୍ବଦା ମଧୁର। ମନ ତାଙ୍କର ଶାନ୍ତ, ଭାବନାରେ ସକାରାତ୍ମକତା, ଭାବ ବିନିମୟରେ ଅତ୍ୟନ୍ତ ଭଦ୍ର। ଫଳତଃ ସେମାନେ ସର୍ବଦା ସୁଖ ଅନୁଭବ କରନ୍ତି। ବାହାରର ଛୋଟ ଛୋଟ ଘଟଣା ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ସେମାନଙ୍କର ମାନସିକ ଦୃଢ଼ତା ଭାବନାରେ କ୍ରୋଧ ପ୍ରବେଶ କରିବାକୁ ଦିଏ ନାହିଁ। କାରଣ କ୍ରୋଧ ଏକ ଶକ୍ତି ନୁହେଁ, ଏହା ଶକ୍ତିହୀନକାରୀ ଏକ ମାନସିକ ଦୁର୍ବଳତା। ସେଥିପାଇଁ କୁହାଯାଏ, କ୍ରୋଧ ଭୟରୁ ସୃଷ୍ଟି। ଗାନ୍ଧିଜୀ କହୁଥିଲେ, ଅହିଂସା କେବଳ ସବଳର ପ୍ରତୀକ, ଦୁର୍ବଳର ନୁହେଁ। ସେଥିପାଇଁ ସାମାନ୍ୟ ଘଟଣାରେ ରାଗିଯିବା ବା ଭାଷାରେ କଠୋରତାର ପ୍ରୟୋଗ ଏକ ଦୃଢ଼ ବା ବ୍ୟବସ୍ଥିତ ମନର ପରିଚାୟକ ନୁହେଁ। ସୁସ୍ଥ ମନ ସର୍ବଦା ଶାନ୍ତ ଓ ବଚନ ମଧୁର। ଏ ବିଶ୍ୱରେ ରାଜନୈତିକ, କୂଟନୈତିକ, ସାମାଜିକ ତଥା ଅର୍ଥନୈତିକ ସମସ୍ୟାର ସମାଧାନ କେବଳ ଆଲୋଚନା, ପରସ୍ପର ମତ ବିନିମୟରେ ସମ୍ଭବ। ଏହି ମତ ବିନିମୟ ବା ଆଲୋଚନା ସମୟରେ ଆମର ଉପସ୍ଥାପନା ସେହି ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରଭାବୀ ହୋଇଥାଏ, ଯେଉଁ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଅତୁଟ ଓ ମନ ନିୟନ୍ତ୍ରଣରେ ଥାଏ। ମତାନ୍ତର ବା ମତରେ ଅସମାନତା ଏକ ସ୍ୱାଭାବିକ ବିଷୟ, ଗ୍ରହଣୀୟ। କିନ୍ତୁ ମତାନ୍ତର ଯଦି ମନାନ୍ତର ଆଡ଼କୁ ଗତି କରେ, ତାହେଲେ ବୁଝିବାକୁ ହେବ ଯେ ମନ ଉପରେ ଆମର ନିୟନ୍ତ୍ରଣ ନାହିଁ। ମହାତ୍ମା ଗାନ୍ଧୀଙ୍କ ମତରେ ଭିନ୍ନ ମତ ସ୍ୱାଭାବିକ, କିନ୍ତୁ ନମ୍ରତାର ସହିତ, ସୁନ୍ଦର ଭାବେ ବା ଶାଳୀନତାର ସହିତ ଏହାର ଉପସ୍ଥାପନା ଜାଣିବା ଜରୁରୀ। ସୁତରାଂ ସାମଗ୍ରିକ ଭାବେ ଏହା ସର୍ବାଦୌ ସ୍ୱୀକାର୍ଯ୍ୟ ଯେ ଭାଷାର ମଧୁରତା ଓ ବିଷୟର ଧୈର୍ଯ୍ୟପୂର୍ଣ୍ଣ ଉପସ୍ଥାପନା ହିଁ ଆମର ପାରିବାରିକ, ସାମାଜିକ ତଥା ବୃତ୍ତିଗତ ଜୀବନରେ ସମସ୍ତ ସଫଳତାର ମୂଳମନ୍ତ୍ର।